କିଷାନ ସମାଜର ମାଘ ପୂର୍ଣ୍ଣିମା ଓ ଅସ୍ଥି ବିସର୍ଜନ ଉତ୍ସବ ଅନୁଷ୍ଠିତ। ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ କିଷାନ ସମାଜ ପକ୍ଷରୁ ମହାସମାରୋହରେ ପାଳିତ ହୋଇଯାଇଛି ଅସ୍ଥି ବିସର୍ଜନ ଉତ୍ସବ। ସମାଜର ପରମ୍ପରା ଅନୁଯାୟୀ କାହିଁ କେତେ ବର୍ଷରୁ ପାଳିତ ହୋଇ ଆସୁଛି ଏହି ରୀତିନୀତି। ସମାଜରେ କେହି ଇହଲୀଳା ସମ୍ବରଣ କରିଥିଲେ ପରିବାର ଲୋକେ ତାଙ୍କର ଅସ୍ଥିକୁ ସାଇତି ରଖିଥାନ୍ତି ସାମୂହିକ କାର୍ଯ୍ୟକ୍ରମରେ ବିସର୍ଜନ କରିବାକୁ। ଏହିଭଳି ଏକ ଅତ୍ୟନ୍ତ ନିଆରା କାର୍ଯ୍ୟକ୍ରମ ଦୃଶ୍ୟମାନ ହୋଇଛି ରାଉରକେଲା ସ୍ଥିତ ଛେଣ୍ଟ ଅଞ୍ଚଳରେ ଥିବା ନଦୀଘାଟରେ। ଆୟୋଜକ 900 ନାଗରା କମିଟି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁନ୍ଦରଗଡ଼ ଏମା ଏକା, ଗାଇଲୁ କିଷାନ, ମଙ୍ଗଲୁ କିଷାନ, ଉପଦେଷ୍ଟା ବୁଧୁ କିଷାନ, ସଭାପତି ପାଣୁ କିଷାନ, ଉପସଭାପତି ଜିରକା ଏକା, ନିକୋ କିଷାନ, ସମ୍ପାଦକ ଚନ୍ଦ୍ରମଣି କିଷାନ, ସହ ସମ୍ପାଦକ ଧର୍ମ କିଷାନ, ସାଂସ୍କୃତିକ ସମ୍ପାଦକ ନବୀନ ପତ୍ରୀ କିଷାନ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଆଜିର କାର୍ଯ୍ୟକ୍ରମରେ ଛେଣ୍ଡା ଅଞ୍ଚଳରେ ରାଜା ମହାରାଜାଙ୍କ ଶାସନ ସମୟରୁ ଦିଆଯାଇଥିବା ଜମିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି କାର୍ଯ୍ୟକ୍ରମ ସକାଶେ ସମୁଦାୟ 10 ଏକର ଜମି ଦିଆଯାଇଛି କିଷାନ ସମାଜକୁ। ତେବେ ଅତି ଦୁଃଖର ବିଷୟ ଯେ ଲୋକେ ଧୀରେ ଧୀରେ ଏହି ଜମି ଉପରେ ନିଜର ବେଆଇନ ଦଖଲ କରିବାରେ ଲାଗିଛନ୍ତି। ତେବେ 900 ନାଗରା କମିଟି ତରଫରୁ ଆୟୋଜିତ କିଷାନ ସମାଜର ସାମାଜିକ କାର୍ଯ୍ୟକ୍ରମରେ ପୂର୍ବପୁରୁଷଙ୍କ ରୀତିନୀତି ଅନୁଯାୟୀ ପ୍ରଥମେ ଝଣ୍ଡା ଗାଡ଼ିବା ଓ ନୃତ୍ୟ ଗୀତର ତାଳେ ତାଳେ ଅତିଥିମାନଙ୍କୁ ମଞ୍ଚକୁ ପାଛୋଟି ଆଣିବା ସହ ଝଣ୍ଡା ଉତ୍ତୋଳନରେ ସହଭାଗୀ ହେବା, ତତ୍ପରେ ଅତିଥିମାନଙ୍କର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ନଦୀଘାଟକୁ ସମାଜର ପରମ୍ପରା ଅନୁଯାୟୀ ଯିବା ସହ ଅସ୍ଥି ବିସର୍ଜନ କରିବା। ଆଜିର ଏହି ସବୁ କାର୍ଯ୍ୟକ୍ରମରେ କିଷାନ ସମାଜର ନୃତ୍ୟକଳାକୁ ବଞ୍ଚାଇ ରଖିଥିବା ସୁରେନ୍ଦ୍ର ଟପ୍ପୁ ଓ ସାଥୀ ନବୀନ ପତ୍ରୀ କିଷାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 60ଟି ଦଳ ମାଦଳ, ମୃଦଙ୍ଗ ଓ ଝାଞ୍ଜର ତାଳ ତାଳେ ନୃତ୍ୟ ପରିବେଷଣ କରିଥିଲେ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ ପାଳିତ ହୋଇଯାଇଛି 900 ନାଗରା କିଷାନ ସମାଜ ଗଙ୍ଗାଘାଟି କମିଟି ଆନୁକୂଲ୍ୟରେ ମାଘ ପୂର୍ଣ୍ଣିମା ପାଳିତ ହେବା ସହ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଥିବାର ପରିଲକ୍ଷିତ ହୋଇଛି। ଏହି କାର୍ଯ୍ୟକ୍ରମରେ 47ଟି ଗ୍ରାମର କିଷାନ ସମାଜର ଲୋକେ ଉପସ୍ଥିତ ହୋଇଥିବା ବେଳେ ନୃତ୍ୟ ଗୀତ ପରିବେଷଣ କରିଥିଲେ ବାଉସନା ଗଙ୍ଗାଘାଟି, ତୁରମୁର ଗଙ୍ଗାଘାଟି, ବଣେଇ, ଦେବଗଡ଼, କୁସିଣ୍ଡା ଓ ବାମଡ଼ା ଦଳ। ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଥିବା ନେଇ ଉପସଭାପତି ଜିର୍ଗା ଏକା ମତବ୍ୟକ୍ତ କରିଥିଲେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ଜି 4 ଭାରତ ନ୍ୟୁଜ୍।